ମୋ ମୁହଁ ନ ଚାହାନ୍ତୁ, କେବେ ମୋ ସଖା ମୋ ମୁହଁ ନ ଚାହାନ୍ତୁ।
ସଖା! ହଁ ସଖା, ବାহ! ତୁମେ ଏମିତି ଗୋଟେ ନାଟକ ଆରମ୍ଭ କରିଦେଲ ଯେ ସେ ନାଟକରେ ମୁଁ କୋଉ ଚରିତ୍ରରେ ଅଭିନୟ କରିବି ନିଜେ ବି ବୁଝିପାରୁନି।
ସଖା!
ତୁମେ ନା ସେଇ ସଖା ଯେ ସଖା ସଖା ବୋଲି ସବୁବେଳେ ବାଉଳି ହୁଏ। ତମେ ନା ସେଇ ସଖା, ମୋ ପାଦରେ କଣ୍ଟାର ଆଘାତ ହେଲେ ନିଜ ଛାତିରେ ଛୁରୀ ଆଘାତର କଷ୍ଟ ଅନୁଭବ କରେ। ତମେ ନା ସେଇ ସଖା, ସାଙ୍ଗରେ ଯିବା ସାଙ୍ଗରେ ମରିବା ବୋଲି ସବୁବେଳେ କହେ। ତମେ ନା ସେଇ ସଖା ଯେ ନିଜ ଭାଉଜକୁ ମା ଭଳି ଭକ୍ତି କରେ, ଭଲ ପାଏ। ଟଙ୍କା ଲୋଭରେ ତମେ ତାକୁ ମାରି ଦେଇଛ ବୋଲି ଯେତେ ଚିତ୍କାର କରି କହିଲେ ବି ମୁଁ କଣ ବିଶ୍ୱାସ କରିବି? ଯେ ମୋର ସୁଖ, ଯେ ମୋର ସ୍ୱପ୍ନ, ଯେ ମୋର ଜୀବନ, ତାକୁ ଚିହ୍ନିବାରେ ମୋର କୋଉଠି ଭୁଲ ରହିଯାଇଛି ସଖା, ଭୁଲ ରହିଯାଇଛି।
ଓ ସଖା, ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମକୁ ହାତ ଯୋଡୁଛି, ଏ ବିଶ୍ୱାସଘାତକତାର ମୁହଁ ନ ଚାହିଁ ତମେ ଏଠୁ ଚାଲିଯାଅ ସଖା।
ମୋ ସଖା ବିଶ୍ୱାସଘାତକ? ମୋ ସଖାକୁ ବିଶ୍ୱାସଘାତକ ବୋଲି କହିବ? ତମକୁ ମୋର ସଖା, କୁହ, ସୁଜାତାର ମୃତ୍ୟୁ କେମିତି ହେଲା ଆଉ ତମେ କାହିଁକି ଅପରାଧୀର ଅଭିନୟ କରିବାକୁ ବାଧ୍ୟ ହେଲ? କୁହ ସଖା, କୁହ। ମୁଁ ତମ ସଖା ଶ୍ରୀକୃଷ୍ଣ ସାମନ୍ତ ଶିଖା, ଜଣେ ଅବସରପ୍ରାପ୍ତ ଜଜ୍। ମୁଁ ଆଜି କଥା ଦଉଛି, ଏ ସତ କଥାଟା କହିବାରେ ଯଦି ତମକୁ କିଛି ବିପଦ ଆସେ, ମୁଁ ତାକୁ ସାମ୍ନା କରିବି। ତମ ଦେହରେ ଧୂଳି ଟିକେ ପଡ଼ିବାକୁ ଦେବିନି। ତମକୁ ଅପରାଧ ଜାଲରେ ଛନ୍ଦିଥିବା ଅପରାଧୀଟାକୁ ବେକରେ ଆଇନର ରସି ବାନ୍ଧି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ଦେବି। କୁହ ସଖା, କୁହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି। ବୁଢ଼ିଆଣୀ ଜାଲର ଅଡୁଆ ସୂତା ଭିତରେ ମତେ ଆଉ ଛନ୍ଦି ଦେବାକୁ ଚେଷ୍ଟା କରନି ସଖା। ପାରୁଛ ଯଦି ପୋଲିସକୁ ଡାକି ମତେ କୋର୍ଟ ପଠେଇ ଦେବାର ବନ୍ଦୋବସ୍ତ କରିଦିଅ। ମୁଁ ତମମାନଙ୍କ ଆଖି ଆଗରୁ ସବୁଦିନ ପାଇଁ ଲୁଚି ଯିବାକୁ
ବାह ସଖା, ବାହ! ତମେ ଏଡ଼େ ପଳାୟନ ପନ୍ଥୀ। ଏଇ ସଖାଟାକୁ ଅଧା ବାଟରେ ଏକା କରିଦେଇ ତମେ ଚାଲିଯିବ? କୋର୍ଟ କଚେରୀ, ଛକ ବଜାର ତମକୁ ଦେଖିଛନ୍ତି, ସେଠି ମତେ ବି ଦେଖିଛନ୍ତି। କେହି କେହି ଆମ ସଖା ପଡ଼ିଆକୁ ଉପହାସ କରନ୍ତି, କେହି କେହି ବି ବାହା ବାହା କରନ୍ତି। କାଲି ତମେ କୋର୍ଟର କାଠଗଡ଼ା ଭିତରେ ଠିଆ ହେଇଥିବ ଆଉ ପୁଅ କାହିଁ ସଖା, ଆମ ସଖା ପଡ଼ିଆରେ କଳଙ୍କ ଲାଗିଯିବ। ମୁଁ ତମକୁ ହାତ ଯୋଡୁଛି ସଖା, କହିଦିଅ ସଖା।
ମୁଁ କିଛି କହିପାରିବିନି। ମୁଁ ତମେ ଏତେ ବଡ଼ କ୍ଷତି କଲା ପରେ ତମେ ମତେ ଘୃଣା କରିପାରୁନ, ମତେ ଅଭିଶାପ ଦେଇପାରୁନ। କିଛି ନହେଲେ ରାଗରେ ପାଗଳ ହେଇ ମୋ ତଣ୍ଟିଟାକୁ ତମେ ଚିପି ଦେଇ ମାରି ଦେଇପାରୁନ। ମୁଁ ତମକୁ ହାତ ଯୋଡୁଛି ସଖା, ତମେ ଏଠୁ ଚାଲିଯାଅ।
ଠିକ ଅଛି, ମୁଁ ଚାଲିଗଲେ ତମେ ଯଦି ଖୁସି ହବ, ତାହେଲେ ତମ ଜିଦ୍ ମୁଁ। ଏ ସଖା, ମୁଁ ତମକୁ କହିଦଉଛି, ଏ କେସରେ ତମେ ନିର୍ଦ୍ଦୋଷରେ ଖଲାସ ହବ ହିଁ। ପୁଣି ତମେ ଘରକୁ ଫେରିବ ଆଉ ସେତେବେଳକୁ ଏ ସଖାଟା ତମର ବଞ୍ଚିଥିଲେ ହେଲା, ବଞ୍ଚିଥିଲେ।
ନାଇଁ।
ତତେ ମୁଁ ଯଦି ମରିଯିବି ଧନ୍ୟ।
କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଶାନ୍ତି, ତମେ ଏଠି?
କଣ ହେଇଛି ତମର? ଏସବୁ କେମିତି ହେଲା? ଏ ଦୁନିଆରେ କଣ ଦିଅ ଦେବତା କୁଆଡ଼େ ଚାଲିଗଲେଣି ନା ସୂର୍ଯ୍ୟ ଚନ୍ଦ୍ର ମୁହଁ ଲୁଚେଇ ଦେଲେଣି? ମତେ ଖାଲି ଚାରିଦିଗ ଅନ୍ଧାର ଦେଖାଯାଉଛି। ଏଇ, କଣ ହେଇଛି ତମର? ତମେ ପୁଣି ଭାଉଜକୁ? ଲୋକେ କଣ କହୁଛନ୍ତି ଶୁଣି ଆସିବ ଯାଅ। ଏଠି ସେଠି ସବୁଠି ଟୁପୁର ଟାପୁର ଚାଲିଛି। ଶ୍ରୀକୃଷ୍ଣ ବାବୁ ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିଥିଲେ। ଆରେ, ସାପ ତା ଅଭ୍ୟାସ ଛାଡ଼ିବ କୋଉଠୁ? ଚୋଟ ମାରିବ ହିଁ ମାରିବ।
ହେ ଜଗନ୍ନାଥ, ହେ ଭଗବାନ, ମୋ ପୁତ୍ର ଉପରେ ତମେ ଆକାଶଟାକୁ କଚାରି ଦିଅ, ମୁଁ ମରିଯାଏ ପ୍ରଭୁ, ମରି।
ଏତେବେଳକୁ ଜଗନ୍ନାଥକୁ, ଭଗବାନଙ୍କୁ କାହିଁକି ଡାକୁଛ? ଦଉନ ଶାନ୍ତି ପ୍ରଶ୍ନର ଉତ୍ତର ଦଉନ। ତମେ ଜେଲକୁ ଚାଲିଗଲା ପରେ ଏ ଆକ୍ଷେପ ଆଲୋଚନା ଶୁଣି ଆମେ ବଞ୍ଚି ପାରିବୁ ତ? କହୁନ, କହୁନ, ଜବାବ ଦିଅ।
ଏ ଚୁପ୍ ରହୁଛ କାହିଁକି? ଉତ୍ତର ଦିଅ।
ଶାନ୍ତି।
ମୋର ବି ଗୋଟେ ଅବୁଝା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ହବ ବାପା। ବାପା, ଏ ପୃଥିବୀରେ ଏମିତି ଅନେକ ସମୟରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ। ଅବିଶ୍ୱାସ ହେଉଥିଲେ ଏ ମଣିଷକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ତାହେଲେ ଆପଣଙ୍କ ଶୁଭମ କଣ ଏ କଥାକୁ ବିଶ୍ୱାସ କରିବନି? ସେ ଜଣେ ହତ୍ୟାକାରୀର ପୁଅ ବୋଲି? ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ।
ସେ ବଡ଼ ପାଟି ବନ୍ଦ କର। ମୁଁ କଣ ଏକା ରାଗି ଆସେ? ଆମର ରାଗ ଅଭିମାନ କିଛି ନାହିଁ।
ଯୋଉ ଝିଅଟାକୁ ତମେ ବେଦୀରେ ବସେଇ କନ୍ୟାଦାନ କଲ, ଯାହାର ଅଷ୍ଟମଙ୍ଗୁଳା ଯାଇନି, ସିଏ କଣ କହୁଛି ଶୁଣି ଆସିବ ଯାଅ। ସିଏ କେମିତି ଗୁମୁରି ଗୁମୁରି କାନ୍ଦୁଛି ଆଉ ଚିତ୍କାର କରି କହୁଛି, ମୋ ମାକୁ ଯିଏ ମାରିଦେଇ ସେଇଟା ମଣିଷ ନୁହଁ, ଶଇତାନ। ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ଖାଲି ସେତିକି ନୁହେଁ ମା, କେବଳ ସେଇ କଥା ବୁଝିବା ପାଇଁ ସେଦିନ ମୁଁ ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲି। ହେଲେ ମତେ ଦେଖି ସେ ତାଙ୍କ କବାଟ ବନ୍ଦ କରିଦେଲେ।
ତାପରେ ତମେ କୁହ, ସାରା ଜୀବନ ସେ ଝିଅଟା ମୋ ମା ପୁଅଙ୍କ ମୁହଁ ଚାହିଁବ ତ?
ଜଣେ ହତ୍ୟାକାରୀର ପୁଅ ବୋଲି କହି ଘରୁ ବାହାର ପର୍ଯ୍ୟନ୍ତ ଲୋକମାନେ ଯେତେବେଳେ ଘୃଣା ଆଉ ଅପବାଦର ପଥର ମୋ ଉପରକୁ ଫୋପାଡ଼ିବେ, ସେ ପଥର ମାଡ଼ର ଆଘାତ ସହି ମୁଁ ବଞ୍ଚି ପାରିବି ତ ବାପା? ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ ମତେ।
ଶୁଭମ, ଶାନ୍ତି ପ୍ରଶ୍ନର ଉତ୍ତର ଦିଅ। ଚୁପ୍ ରହିଲ କାହିଁକି? ଚୁପ୍ ରହିଲ କାହିଁକି? ଦିଅ, ଉତ୍ତର ଦିଅ। ମୁଁ କାହାରି ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି। ମୁଁ ଯାହା କରିଛି ଠିକ କରିଛି। ମୁଁ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
କଣ କହିଲେ ବାପା ଆପଣ? ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି ଆପଣ, ଠିକ ନିଷ୍ପତ୍ତି।
ବାସ୍, ବହୁତ ହେଇଗଲା। କଣ କହିଲ? କଣ କହିଲ ତମେ? ତମେ ଯାହା କରିଛ ଠିକ କରିଛ, ଯାହା ନିଷ୍ପତ୍ତି ନେଇଛ ଠିକ ନିଷ୍ପତ୍ତି ନେଇଛ। ତାହେଲେ ଆଉ ଗୋଟେ କାମ କରିପାରିବ? ଏ ଗୋଟାଏ ମଣିଷକୁ ମାରି ସାରିଲା ପରେ ଆଉ ତ ତମର ଭୟ ନଥିବ ନା? ଯୋଉ ହାତରେ ତମେ ଭାଉଜଙ୍କ ତଣ୍ଟି ଚିପି ମାରିଦେଲ, ସେଇ ହାତରେ ଆମ ମା ପୁଅଙ୍କ ତଣ୍ଟି ଚିପି ମାରିଦିଅ, ମାରିଦିଅ।
ମୁଁ ତମମାନଙ୍କୁ ଅନୁରୋଧ କରୁଛି, ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ସମସ୍ତେ ଏଠୁ ଚାଲିଯାଅ।
ଡାଡି, ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବାକୁ ଆସିଛି। ଆପଣ ବିଚାରକ ବୃତ୍ତିରେ ବସିଥିଲା ବେଳେ ଅନେକ ଥର ଅନେକ କାହାଣୀ ମୋତେ ଶୁଣେଇଛନ୍ତି। ଆପଣ ପରା କୁହନ୍ତି, ଆସାମୀର ଆଖିକୁ ଦେଖିଲେ ମୁଁ ଜାଣିପାରେ ସେ ଦୋଷୀ କି ନିର୍ଦ୍ଦୋଷ। ଆପଣ କଣ ଆପଣଙ୍କ ସଖାଙ୍କ ଆଖିକୁ ଦେଖି ଜାଣିପାରୁନାହାନ୍ତି ସେ ଦୋଷ କରିଛନ୍ତି କି ନାହିଁ? କୁହନ୍ତୁ ଡାଡି, କୁହନ୍ତୁ, ମତେ କୁହନ୍ତୁ।
ଶ୍ରେୟା, ଶ୍ରେୟା ଠିକ କହିଛି ମଉସା। ବାପା କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ଅଭିନୟ କରୁଛନ୍ତି ସେ କଥା ଆମେ ଜାଣିନୁ। ହେଲେ ଆପଣ କଣ ଜାଣିପାରୁନାହାନ୍ତି ପ୍ରକୃତରେ ସେ ଅପରାଧୀ କି ନା?
ଓ, ତମେ କଣ ପାଗଳ ହେଇଗଲ? ମୋ ସଖା ପୁଣି ଅପରାଧ କରିପାରେ, ଏ କଥା ତମେ ବିଶ୍ୱାସ କରୁଛ କେମିତି?
ବେଳେ ବେଳେ ଅନେକ।
ଅନେକ ଅସମ୍ଭବ ବି ସମ୍ଭବ ହେଇଯାଏ ଡାଡ। ଦୋଷ କିଏ କରୁଛି ସେ କଥା ମୁଁ ଜାଣିନି, ହେଲେ ମତେ ଯିଏ ମା ଛେଉଣ୍ଡ କରିଦେଇଛି, ଭଗବାନ ତାକୁ କେବେ ବି ଭଲରେ ରଖିବେ, କେବେ ବି ସେ ଭଲରେ ବଞ୍ଚି ପାରିବନି। ଅସତ ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ମୋ ସଖାକୁ ନାଇଁ ନାଇଁ ମଉସା, ଆପଣ ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏକ୍ସକ୍ୟୁଜ ମି। ସରି, ମୁଁ ବର୍ତ୍ତମାନ ଆସାମୀକୁ କୋର୍ଟ ଫରୱାର୍ଡ କରିବି, ଆପଣମାନେ ଆସିପାରନ୍ତି। କନଷ୍ଟେବଲ।
Yes sir.
ଆସାମୀକୁ ଗାଡ଼ିକୁ ନେଇ ଆସ। ଆସନ୍ତୁ।
ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀ କୃଷ୍ଣ ଆଖିରେ ସୁଦାମା।
ଆସୁଛି ଶାନ୍ତି। ମୋ ମୁଣ୍ଡଟା ଖରାପ ହେଇଗଲା ବୋଲି ମୁଁ ସିନା ଗୋଟେ ଅପରାଧ କରିଦେଲି, ମୋ ସଖାଙ୍କ ସହିତ ବିଶ୍ୱାସଘାତକତା କରିଦେଲି, ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ଶାନ୍ତି। ମୋ ସଖାଙ୍କ ଖାଇବା ପିଇବାରେ କେବେ ଯେମିତି ଅବହେଳା ନ କର। ଠିକ ସମୟରେ ତାଙ୍କୁ ଔଷଧ ଖାଇବାକୁ ଦବ। ତାଙ୍କ ସେବା ଯତ୍ନରେ ଯେମିତି ଟିକେ ବି ତ୍ରୁଟି ନ ହୁଏ। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ସଖାକୁ ଛାଡ଼ି ତମେ କୁଆଡ଼େ ଯିବନି। ଆସୁଛି ଶାନ୍ତି, ଆସୁଛି।
ସଖା।
ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀ କୃଷ୍ଣ